ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଯିଏ ମୋର ଭକ୍ତି କରେ, ମୁଁ ତାର ସମସ୍ତ ଭାର ବହନ କରେ। କେବଳ ଏତିକି ସର୍ତ୍ତ ଯେ ନିରନ୍ତର ଭଗବାନଙ୍କୁ ମନେ ରଖିବା ଏବଂ ଧ୍ୟାନ କରିବା। ଅନନ୍ୟଶ୍ଚିନ୍ତୟୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେଉଁ ଅନନ୍ୟ ପ୍ରେମୀ ଭକ୍ତଜନ ମୋତେ ଭଗବାନଙ୍କ ନିରନ୍ତର ଚିନ୍ତନ କରି ନିଷ୍କାମ ଭାବରେ ଭଜନ୍ତି, ସେ ହିଁ ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ପୁରୁଷଙ୍କର ଯୋଗକ୍ଷେମ ମୁଁ ସ୍ୱୟଂ ପ୍ରାପ୍ତ କରାଇ ଦେଇଥାଏ। ଯତଃ ପ୍ରଭୃତି ଭୂତାନାଂ ୟେନ ସର୍ବମିଦଂ ତତଂ ସ୍ୱକର୍ମଣାଂ ତମଭ୍ୟର୍ଜୁନ ସିଦ୍ଧି ବିନ୍ଦନ୍ତି ମାନବ। ଯେଉଁ ପରମେଶ୍ୱରଙ୍କଠାରୁ ସମସ୍ତ ପ୍ରାଣୀମାନଙ୍କର ଉତ୍ପତ୍ତି ହୋଇଛି ଏବଂ ଯାହାଙ୍କଠାରୁ ଏହି ସମଗ୍ର ଜଗତ ବ୍ୟାପ୍ତ ହୋଇଛି, ସେହି ପରମେଶ୍ୱରଙ୍କୁ ମନୁଷ୍ୟ ନିଜର ସ୍ୱାଭାବିକ କର୍ମ ଦ୍ୱାରା ପୂଜନ କରି ମନୁଷ୍ୟ ପରମ ସିଦ୍ଧିକୁ ପ୍ରାପ୍ତ ହୋଇଥାଏ। ଅଧା ଶ୍ଲୋକରୁ ଭଗବାନ ନିଜର ବ୍ୟାପକତା ଏବଂ ଅଧା ଶ୍ଲୋକରୁ ସଂସାରର ସେବା କରିବା ହିଁ ମୋର ସେବା କରିବା ବୋଲି ଭଗବାନ ସ୍ୱୟଂ କହିଛନ୍ତି। ସାକାର ଭଗବାନଙ୍କୁ ପୂଜା କରିବା ପାଇଁ ଭଗବାନ କହିଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟା ପ୍ରଗୃହ୍ଣାମି ମଶ୍ନାମି ପ୍ରଯତାତ୍ମନଃ। ଯେକୌଣସି ଭକ୍ତ ମୋ ପାଇଁ ପ୍ରେମ ସହିତ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କରେ, ସେ ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତର ପ୍ରେମପୂର୍ବକ ଅର୍ପଣ କରାଯାଇଥିବା ସେହି ପତ୍ର ପୁଷ୍ପାଦିକୁ ମୁଁ ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରିଥାଏ। କେବଳ ଭଗବାନଙ୍କ ପୂଜାରେ ଭଗବାନ ମିଳିଯାଆନ୍ତି। ଯଦି ଆପଣ ଆହୁରି ଅଧିକ ଭାବରେ ବିଶ୍ୱାସ କରନ୍ତି ତ ପୂଜାର ଏକ ଅଂଶ ଧାରଣ କଲେ ମଧ୍ୟ ଭଗବାନ ମିଳିଯାଆନ୍ତି। ପୂଜା 1600 ପ୍ରକାରର ଅଟେ। ସେଥିମଧ୍ୟରୁ କୌଣସି ଗୋଟିଏ ପ୍ରକାରର ପୂଜା ମଧ୍ୟ ଯଦି ପ୍ରେମର ସହିତ କରାଯାଏ, ତେବେ ହିଁ ଭଗବାନ ପ୍ରକଟ ହୋଇଯାଆନ୍ତି। ପତ୍ର ଦ୍ୱାରା ଭଗବାନ ପ୍ରକଟ ହୋଇଯାଆନ୍ତି। କ'ଣ ଏମିତି କେବେ ପ୍ରକଟ ହୋଇଯାଇଛନ୍ତି? ହଁ, ଦ୍ରୌପଦୀ ଏବଂ ଦୁର୍ବାସା ଋଷି ପ୍ରସଙ୍ଗରେ ଏହି କଥା ଘଟିଛି। ରାଜା ଅମ୍ବରୀଶ ଏବଂ ଋଷି ଦୁର୍ବାସାଙ୍କ ପ୍ରସଙ୍ଗରେ ମଧ୍ୟ ଏହା ଘଟିଛି। ପାଣ୍ଡବମାନେ କେମିତି ବିଶ୍ୱାସୀ ଥିଲେ? ଭଗବାନ କହୁଛନ୍ତି, 10,000 ଶିଷ୍ୟଙ୍କ ସହିତ ଋଷି ଦୁର୍ବାସାଙ୍କୁ ଡାକି ଆଣ। ଭୋଜନର କୌଣସି ବ୍ୟବସ୍ଥା ନାହିଁ, ତଥାପି କୌଣସି ଚିନ୍ତା ନାହିଁ। ସେମାନେ ଜାଣିଥିଲେ, ଯେତେବେଳେ ସ୍ୱୟଂ ଭଗବାନ ଆସିଯାଇଛନ୍ତି, ତେବେ ଡର କାହାକୁ? ପୁଷ୍ପ, ଯଦି କେହି ପୁଷ୍ପ ଅର୍ପଣ କରିଦିଏ, ତେବେ ଭଗବାନ ମିଳିଯାଆନ୍ତି। ଗଜେନ୍ଦ୍ର ପୁଷ୍ପ ଟେକିଦେଲା, ଭଗବାନ ପ୍ରକଟ ହୋଇଗଲେ। ଫଳ, ଭଗବାନ ମାତା ଶବରୀଙ୍କଠାରୁ ଫଳ ଖାଇଥିଲେ। ଶବରୀଙ୍କ ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନ ନିଶ୍ଚୟ ଆସିବେ। ଭଗବାନ ତାଙ୍କର ବହୁତ ମହିମା ଗାଇଛନ୍ତି। ଭଗବାନ ପ୍ରେମ ଦେଖି ପ୍ରସନ୍ନ ହୋଇଯାଆନ୍ତି। ଜଳ, ରନ୍ତିଦେବ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଗଲେ। ଏହା ସିଦ୍ଧ ହୋଇଗଲା ଯେ ଏହି ଗୋଟିଏ ଗୋଟିଏ ଅର୍ପଣ ପୂର୍ଣ୍ଣ ଶ୍ରଦ୍ଧା ପ୍ରେମରେ ଯୁକ୍ତ ହୋଇ କରିପାରିଲେ ଭଗବାନ ମିଳିଯାଆନ୍ତି। ଜ୍ଞାନୀ ମହାତ୍ମାମାନଙ୍କୁ ପ୍ରଣାମ କରିବା ଦ୍ୱାରା ଭଗବାନ ମିଳିଯାଆନ୍ତି। ପୁଣି ଭଗବାନଙ୍କୁ ପ୍ରଣାମ କରିବା ଦ୍ୱାରା ଭଗବାନ ନିଶ୍ଚିତ ଭାବରେ ମିଳିବେ, ଏଥିରେ ସନ୍ଦେହ ନାହିଁ। ପିତାମହ ଭୀଷ୍ମ କହିଛନ୍ତି, ଏକୋପି କୃଷ୍ଣସ୍ୟ କୃତ ପ୍ରଣାମଃ ଦଶାଶ୍ୱମେଧାବଭୃଥେନ ତୁଲ୍ୟ। ଦଶାଶ୍ୱମେଧି ପୁନରେତି ଜନ୍ମ କୃଷ୍ଣ ପ୍ରଣମାମି ଚ ପୁନର୍ଭବାୟ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଏକବାର ପ୍ରଣାମ କରାଯାଏ, ତେବେ 10 ଅଶ୍ୱମେଧ ଯଜ୍ଞର ଅନ୍ତରରେ କରାଯାଇଥିବା ଅଶ୍ୱତ୍ଥ ସ୍ଥାନ ସମ ଫଳଦାୟକ ହୋଇଥାଏ। ଏହା ବ୍ୟତୀତ ପ୍ରଣାମର ଏକ ବିଶେଷତ୍ୱ ଅଛି। 10 ଅଶ୍ୱମେଧ ଯଜ୍ଞ କରିବାବାଲା ତ ପୁନର୍ବାର ଏହି ସଂସାରରେ ଜନ୍ମଗ୍ରହଣ କରିଥାଏ। କିନ୍ତୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଥିବା ମନୁଷ୍ୟ ପୁଣି ଥରେ ଭବବନ୍ଧନରେ ପଡ଼େ ନାହିଁ। କ'ଣ ଥରୁଟିଏ ଭଗବାନଙ୍କୁ ପ୍ରଣାମ କଲେ ଭଗବାନ ମିଳିଯାଆନ୍ତି? ଆମେ ତ ହଜାର ଥର ଭଗବାନଙ୍କୁ ପ୍ରଣାମ କରୁଛୁ, ତେବେ ଭଗବାନ କାହିଁକି ମିଳୁନାହାନ୍ତି? ଏହାର କାରଣ ଆମେ ପୁନର୍ବିଶ୍ୱାସ କରୁନାହୁଁ। ଥରୁଟିଏ ଏମିତି ବିଶ୍ୱାସ ହୋଇଯିବା ଦରକାର ଯେ ଏକବାର ପ୍ରଣାମ କରିବା ଦ୍ୱାରା ଭଗବାନ ନିଶ୍ଚିତ ଭାବରେ ମିଳିବେ ହିଁ ମିଳିବେ। ଯେତେବେଳେ ଆପଣ ପ୍ରଣାମ କରୁଛନ୍ତି ତ ଏମିତି ଦୃଢ଼ ବିଶ୍ୱାସ କ'ଣ ପାଇଁ କରୁନାହାନ୍ତି ଯେ ଆମେ ମୃତ୍ୟୁ ପରେ ଆମ ପୁନର୍ବାର ମର୍ତ୍ତ୍ୟକୁ ଫେରିବୁ ନାହିଁ? ଅଶ୍ରଦ୍ଧା କରିବା ଦ୍ୱାରା ନିଜର ହାନି ହିଁ କରୁଛନ୍ତି। କ'ଣ ଆପଣ ମରିଯାଇ ପୁଣି ଫେରିଆସିଲେ ଭବିଷ୍ୟତରେ ଆପଣ ଭଗବାନଙ୍କୁ ପ୍ରାପ୍ତ କରିପାରିବେ?
ଭଗବାନ କହୁଛନ୍ତି, ମୋତେ ପ୍ରଣାମ କରିବା ବାଲା ପୁନର୍ବାର ଏ ନାଶବାନ ସଂସାରକୁ ଫେରେ ନାହିଁ। ଏହା ତ ଭଗବାନଙ୍କୁ ପ୍ରଣାମ କରିବା ବାଲା କଥା। ଭକ୍ତି କଥାର ଦ୍ୱାରା ମଧ୍ୟ ଭଗବାନ ମିଳିଯାଆନ୍ତି। ସୁହାଗିନୀ ସ୍ତ୍ରୀ ଦ୍ୱାରା, ପତିବ୍ରତା ଧର୍ମର ପାଳନ କରିବା ଦ୍ୱାରା ତଥା ସଂସାରର ପଦାର୍ଥମାନଙ୍କରୁ ମନରେ ବୈରାଗ୍ୟ ରଖିଲେ ଭଗବାନ ଅତି ପ୍ରସନ୍ନ ହୋଇଥାନ୍ତି। ଗହଣା, କପଡ଼ା, ବାଳକଙ୍କଠାରେ ପ୍ରୀତି ମୂର୍ଖତା ଅଟେ। ଈଶ୍ୱରଙ୍କୁ ଛାଡ଼ି ଘୃଣିତ ପଦାର୍ଥମାନଙ୍କଠାରେ ପ୍ରୀତି କରିବା ଭୁଲ ଅଟେ। ସଂସାରର ସୁଖ ପଦାର୍ଥ କ୍ଷଣଭଙ୍ଗୁର ଅଟେ। ସୁଖର ଅଂଶ ମାତ୍ର ସେଥିରେ ନାହିଁ, କେବଳ ଭ୍ରମ ଦ୍ୱାରା ଅଛି ବୋଲି ମନେ ହୁଏ। ଯେମିତି ସ୍ୱପ୍ନରେ ରାଜ୍ୟ ମିଳିଥାଏ, ଆମେ ବହୁତ ପ୍ରସନ୍ନ ହୋଇଯାଉ, ଠିକ୍ ସେହିପରି ସଂସାରର ସମସ୍ତ ସୁଖ ସ୍ୱପ୍ନବତ୍ ଅଟେ। ଏଥିରେ ତ ଦୁଃଖ ହିଁ ଦୁଃଖ ଭରି ରହିଛି। ଦୁଃଖକୁ ଆମେ ସୁଖ ମାନି ନେଇଛନ୍ତି। ଧନ ଉପାର୍ଜନ କରିବାରେ କଷ୍ଟ, ଖର୍ଚ୍ଚ କରିବାରେ କଷ୍ଟ, ପୁଣି ତାକୁ ରକ୍ଷା କରିବା କଷ୍ଟ। ଅର୍ଥସ୍ୟ ସାଧନେ ସିଦ୍ଧେ ଉତ୍କର୍ଷେ ରକ୍ଷଣେ ବ୍ୟୟେ ନାଶୋପଭୋଗ ଅୟାସ ଶାସ୍ତ୍ର ଶୁଚିସ୍ନା ଭ୍ରମନୃଣାମ୍। ଧନ ଅର୍ଜନ କରିବାରେ, ଅର୍ଜନ କରିବା ପରେ ତାକୁ ବଢ଼ାଇବାରେ, ରଖିବାରେ ଏବଂ ଖର୍ଚ୍ଚ କରିବାରେ ତଥା ତାହାର ନାଶ ଏବଂ ଉପଭୋଗରେ ଯୁଆଡ଼େ ଦେଖିବ ସିଆଡ଼େ ନିରନ୍ତର ପରିଶ୍ରମ, ଭୟ, ଚିନ୍ତା ଏବଂ ଭ୍ରମର ହିଁ ସାମ୍ନା କରିବାକୁ ପଡ଼େ। ଶରୀରରେ ସୁଖ କାହିଁ? ଗୋଟିଏ ଦୁଇଟି ରୋଗ ବେମାରୀ ସମସ୍ତ ବ୍ୟକ୍ତିଙ୍କର ହୁଏ। ଯଦି ଆପଣ ନିରୋଗୀ, ତେବେ ଆପଣଙ୍କର ଦୁଃଖ ନାହିଁ। ସୁଖ କ'ଣ ମିଳିଥାଏ? କେଉଁଠି ଦୁଃଖର ଅଭାବକୁ ସୁଖ ମାନି ନେଇଛନ୍ତି। ଛୁଆକୁ ଲାଳନ ପାଳନ କରିବାରେ ମଧ୍ୟ ଦୁଃଖ ଅଛି। ରାତିଦିନ ମଳତ୍ୟାଗ ତଥା ପରିସ୍ରା କରିଥାଏ, ସେଥିରେ କ'ଣ ସୁଖ ଅଛି? ଯେଉଁ ସ୍ତ୍ରୀ ଅଧିକ ଦାମିକା ବସ୍ତ୍ର କିଣିଥାଏ, ସେ ପାପ କରିଥାଏ। ବହୁତ ଗରିବ ସ୍ତ୍ରୀମାନଙ୍କ ପାଖରେ କେବଳ ଖଣ୍ଡିଏ ଶାଢ଼ୀ ଅଛି। ତୁମେମାନେ 50 ଶାଢ଼ୀ ନିଜର ପାଖରେ ରଖିଥାଅ, ଯାହାକୁ 50 ଜଣ ସ୍ତ୍ରୀ ଲୋକ ପିନ୍ଧିପାରିବେ। ଯେଉଁ ଜିନିଷ ତୁମ ପାଖରେ ଅଧିକ ଅଛି, ତାକୁ ଅନାଥ ତଥା ଗରିବ ଲୋକଙ୍କୁ ବାଣ୍ଟି ଦିଅ। ଶ୍ରୀମଦ୍ ଭଗବତ ମହାପୁରାଣରେ କୁହାଯାଇଛି, ଯାବତ୍ ଭ୍ରିୟତେ କଠୋରଂ ତାବତ୍ ଶକ୍ତୋ ହି ଦେହିନାମ୍, ଅଧିକ ୟୋଭିମନ୍ୟତେ ସ ଦଣ୍ଡ ମହତି। ଶ୍ରୀମଦ୍ ଭଗବତ ମହାପୁରାଣ। ମନୁଷ୍ୟର ଅଧିକାର କେବଳ ସେତିକି ଧନ ଉପରେ ଯେତିକିରେ ତାର ଭୋକ ମେଣ୍ଟି ପାରିବ। ଏଥିରୁ ଅଧିକ ସମ୍ପତ୍ତିକୁ ଯିଏ ନିଜର ମାନିଥାଏ, ସେ ତାର ଚୋର ଅଟେ ଏବଂ ତାକୁ ଦଣ୍ଡ ମିଳିବା ଉଚିତ। ଆଜିକାଲି ଆମ ଘରର ସ୍ତ୍ରୀ ଲୋକମାନେ ରୂପାର କଢ଼େଇ ତିଆରି କରି ଚିକମିକ ଓଢ଼ଣା ପକାଇ ଦେଇଛନ୍ତି, ଯାହା କଣ୍ଟା ଭଳି ପୋଡ଼ୁଥାଏ। କିନ୍ତୁ ସେ ଏହାକୁ ସୁଖ ମାନି ନେଇଛନ୍ତି। ବାସ୍ତବରେ ତାହା ତ ହାତକଡ଼ି ବୋଲି ବେଡ଼ି ଅଟେ। ଯଦି ସେଥିରେ ସୁଖ ଅଛି, ତେବେ ରାତିଦିନ ପିନ୍ଧିଥାଅ। ସବୁଥିରୁ ମନକୁ ହଟାଇ ଏକମାତ୍ର ଭଗବାନଙ୍କଠାରେ ମନ ଲଗାଇବାକୁ ପଡ଼ିଥାଏ। ସୁଖ ତ ଭଗବାନଙ୍କଠାରେ ଅଛି। ସଂସାରର ଭୋଗମାନଙ୍କର ଯେଉଁ ସୁଖ ପ୍ରତୀତ ହୋଇଥାଏ, ତାହା ପ୍ରତିବିମ୍ବ ମାତ୍ର ଅଟେ। ସଂସାରଠାରେ ବୈରାଗ୍ୟ ଏବଂ ଭଗବାନଙ୍କଠାରେ ପ୍ରେମ କରିବା ଉଚିତ।